ବ୍ରହ୍ମପୁର ବଡ଼ ମେଡିକାଲରୁ ନକଲି ଡାକ୍ତର ଅଟକ। ବେକରେ ଡାକ୍ତରଙ୍କର ଏକ ଜାଲ ପରିଚୟପତ୍ର ପକାଇ ମେଡିକାଲ ପରିସରରେ ବୁଲୁଥିଲେ ଏହି ସମ୍ପୃକ୍ତ ଯୁବକ ଜଣକ। ତେବେ ତାଙ୍କୁ ମେଡିକାଲ ଫାଣ୍ଡିରେ ଅଟକ ରଖାଯାଇଛି। ସମ୍ପୃକ୍ତ ଯୁବକ ଜଣକ ଡାକ୍ତରଙ୍କର ଜାଲ ଆଇଡି କାର୍ଡ ପକାଇ ମେଡିକାଲରେ ଦଲାଲ କାମ କରୁଥିବା ଜଣାପଡ଼ିଛି। ଅଟକ ଥିବା ସମ୍ପୃକ୍ତ ଯୁବକ ଜଣକ ଡାକ୍ତରଙ୍କର ଜାଲ ପରିଚୟପତ୍ର ଯେଉଁଠାରେ ତିଆରି କରିଛନ୍ତି, ସମ୍ପୃକ୍ତ ସଂସ୍ଥାର ମାଲିକଙ୍କୁ ପୋଲିସ ପଚରାଉଚରା କରୁଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅଶୋକ, ଏ ନକଲି ଡାକ୍ତରଙ୍କୁ ଧରିଛି ପୋଲିସ ଏବଂ ପଚରାଉଚରା ମଧ୍ୟ କରାଯାଉଛି। ଜାଣିବାକୁ ଚାହିଁବେ, ଏ ବାବଦରେ ସୂଚନା କଣ? କିଭଳି ଭାବରେ ଦଲାଲି କରୁଥିଲେ ମେଡିକାଲରେ, ତା ସହିତ ଇଏ କେବେଠୁ ଏ କାମ କରୁଥିଲେ?
ହଁ, ଦେଖନ୍ତୁ ରଶ୍ମି, ଗତକାଲି ହିଁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ତରଫରୁ ବିଭିନ୍ନ ମେଡିକାଲ କଲେଜକୁ ଯୋଉ ବ୍ରୋକର ମାନେ ରହିଛନ୍ତି ସେମାନଙ୍କୁ ଦମନ କରିବା ପାଇଁ ଚିଠି ଗୋଟେ କରାଯାଇଥିବା ବେଳେ ଆଜି ଏଭଳି ଘଟଣା ବ୍ରହ୍ମପୁର ଏମକେସିଜି ମେଡିକାଲରେ ଦେଖିବାକୁ ମିଳିଛି, ଯିଏକି ଜଣେ ଗୋଟେ ଯୁବକ ବେକରେ ଗୋଟେ I card ପକେଇଥିଲେ, ଯୋଉଥିରେ କି ଡକ୍ଟରଙ୍କର I card ବୋଲି ଜଣାପଡୁଛି ଏବଂ ସେ I card ପକେଇ ସେ ଏମକେସିଜି ଭିତରେ ଘୁରି ବୁଲୁଥିଲେ, ଯାହାକୁ କି କେହି ବି ସନ୍ଦେହ କରୁନଥିଲେ ହୁଏତ ସେ ଜଣେ ଡକ୍ଟର ହେଇଥାଇ ପାରନ୍ତି। କିନ୍ତୁ ଯାହା ଅଭିଯୋଗ ଆସିଛି ଯେ ସେ କିଛି ଲୋକଙ୍କୁ ଯୋଉ ଲମ୍ବା ଲାଇନରେ ଯୋଉମାନେ ଠିଆ ହଉଥିଲେ ସେମାନଙ୍କୁ ଆଗକୁ ନେଇଯିବା ଏବଂ ତାଙ୍କୁ କିଛି ସାହାଯ୍ୟ କରିବା ଆଳ ଦେଖାଇବା, ଏସବୁ କରି ସେ କିଛି ଅର୍ଥ ଆଦାୟ କରୁଥିଲେ। ତେବେ ଗତକାଲି ଏଇ ବିଷୟରେ ଯେତେବେଳେ ଜଣାପଡିଥିଲା, ଲୋକମାନେ ତାଙ୍କୁ ସନ୍ଦେହ କରିଥିଲେ ଏବଂ ତାଙ୍କୁ ଧରିଥିଲେ। ଧରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସମ୍ପୃକ୍ତ ଯୁବକକୁ ଅଟକ ରଖାଯାଇଛି ଏବଂ ସେ ଯୋଉ I card ଯୋଉ ସଂସ୍ଥାରେ କରିଥିଲେ, ସେ I card ସଂସ୍ଥାକୁ ମଧ୍ୟ ପୋଲିସ ଆଣି ପଚରାଉଚରା କରୁଥିବା ଯାହା ବ୍ରହ୍ମପୁର ଏସପି ସୂଚନା ଦେଇଛନ୍ତି। ତେବେ ସେ କେଉଁ କାରଣରୁ ଏଇ I card ଧରି ବୁଲୁଥିଲେ, ଆଉ ଏ I card କରିବା ପଛରେ ଆଉ କାହାର ହାତ ରହିଛି କି, ଏସବୁ ତଦନ୍ତ କରୁଛନ୍ତି। ସବୁଠୁ ବଡ କଥା ହେଲା ଯେ ଯୋଉ ସମ୍ପୃକ୍ତ ଯୁବକ ଜଣକ ସିଏ ନାବାଳକ ଅଛନ୍ତି ନା ସାବାଳକ, ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡିନାହିଁ। ଏବଂ ଯାହା ବ୍ରହ୍ମପୁର ଏସପି ଆମକୁ ସୂଚନା ଦଉଥିଲେ ଯେ ବର୍ତ୍ତମାନ ପରୀକ୍ଷା ନିରୀକ୍ଷା ଚାଲିଛି, ତଦନ୍ତ ଚାଲିଛି ଏବଂ ଯାହା ଆଜି ତାକୁ କୋର୍ଟ ଫରୱାର୍ଡ କରାଯିବ ବୋଲି ଯାହା ଆମକୁ ସୂଚନା ଦେଇଛନ୍ତି। ରଶ୍ମି।
ଅଶୋକ, ଏ ଯୁବକ ଜଣକ କେବେଠୁ ଏଭଳି ଭାବରେ ଦଲାଲି କାମ କରୁଥିଲେ, ବାବଦରେ କୌଣସି ପ୍ରତିକ୍ରିୟା ମିଳିଛି ବା ପଚରାଉଚରା କିଛି ଜଣାପଡୁଛି କି?
ଦେଖନ୍ତୁ, ଆପଣ ଜାଣିଥିବେ ରଶ୍ମି, ଗତ 18 ତାରିଖ ଦିନ ଏଭଳି ଗୋଟେ ଦଲାଲ ଗ୍ରୁପକୁ ବ୍ରହ୍ମପୁର ପୋଲିସ ଧରିବାରେ ସଫଳ ହେଇଥିଲା। କିନ୍ତୁ ଇଏ ସେଇଭଳି ଦଲାଲ ଗ୍ରୁପଙ୍କ ଭିତରେ ଯଦିଓ ସାମିଲ ନାହିଁ ବୋଲି ପୋଲିସ ଜାଣିପାରିଛନ୍ତି, କିନ୍ତୁ ଅନ୍ୟ ପକ୍ଷରେ ଯୋଉ ଲୋକମାନଙ୍କୁ ଯୋଉ ସାହାଯ୍ୟ କରିଦେବା, ସହଯୋଗ କରିଦେବା ଆଳରେ ଯେହେତୁ ଆଙ୍କୁ ଗୋଟେ ସାର୍ଟିଫିକେଟ ଦରକାର, ଗୋଟେ I କାର୍ଡର ଆବଶ୍ୟକତା ରହିଛି, ଏଇ ନେଇ ସେ I card ପକେଇ ସିଏ ଘୁରି ବୁଲୁଥିଲା, ଯାହାଫଳରେ ଲୋକଙ୍କ ମନରେ ଗୋଟେ ବିଶ୍ୱାସ ଜନ୍ମଉଥିଲା ଯେ ମୁଁ ହଉଛି ମେଡିକାଲର ଡକ୍ଟର। ତେବେ ଯେହେତୁ ତାଙ୍କର ଫିଗର ଦେଖିବା ପରେ ଲୋକଙ୍କୁ ମଧ୍ୟ ଗୋଟେ ପ୍ରକାର ଆଶ୍ଚର୍ଯ୍ୟ ଲାଗିଲା ଏବଂ ତାଙ୍କୁ ଧରି ଯେତେବେଳେ ପଚରାଉଚରା କରାଗଲା, ସେତେବେଳେ ଲୋକମାନେ ମଧ୍ୟ ଜାଣିପାରିଲେ ଯେ ସେ ନକଲି ଡାକ୍ତର ବୋଲି। ତେବେ ସେ ଯାଉ ଇଏ କେବେ ବି ଏଠି ଆମେ ଗୋଟେ ସନ୍ଦେହ ଆସୁଛି ଯେ କେବେ ବି ଇଏ ଜଣେ ବ୍ୟକ୍ତି ନଥିବ, ଆଗ ପଛରେ ନିଶ୍ଚିତ ଭାବେ
ଏ ବାବଦରେ ପୋଲିସ ନିଶ୍ଚିତ ଭାବରେ ତଦନ୍ତ କରିବ ଏବଂ କେବଳ ଏ ଯୁବକ ନୁହନ୍ତି, ଏ ଆଇଡି କାର୍ଡ ଯେଉଁ ସଂସ୍ଥା ପକ୍ଷରୁ କରାଯାଉଥିଲା, ସିଏ କିଭଳି ଭାବରେ ଫେକ୍ ଆଇଡି କାର୍ଡ ବନାଉଥିଲେ ଏବଂ କେତେ ଲୋକଙ୍କୁ ଏଭଳି ଭାବରେ ଫେକ୍ ଆଇଡି କାର୍ଡ ବର୍ତ୍ତମାନ ସୁଦ୍ଧା ବନାଇକି ଦେଇଛନ୍ତି, ଏ ବାବଦରେ ମଧ୍ୟ ଯାଞ୍ଚ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଅଶୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।